47 ଜଣଙ୍କ ଠାରୁ 25,000 ଟଙ୍କା ଫାଇନ ଆଦାୟ କଲା ନନ୍ଦପୁର ପୋଲିସ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ନନ୍ଦପୁରରେ କିଛିଦିନ ପୂର୍ବେ ଦୁର୍ଘଟଣାରେ ସପ୍ତମ ଶ୍ରେଣୀରେ ପଢୁଥିବା ଛାତ୍ରର ମୃତ୍ୟୁ ହେବା ପରେ ନନ୍ଦପୁର ପୋଲିସ ତରଫରୁ ବ୍ୟାପକ ଚେକିଂ ଆରମ୍ଭ ହୋଇଛି। ଆଜି ସନ୍ଧ୍ୟା ୫ଟାରୁ ୭ଟା ପର୍ଯ୍ୟନ୍ତ ନନ୍ଦପୁର ହାଟପଦାଠାରେ ଏହି ଧରପଗଡ଼ ଚାଲିଥିଲା। ଏଥିରେ 47 ଜଣ ଗାଡ଼ି ଚାଳକଙ୍କ ଠାରୁ ବିନା ହେଲମେଟ, ସିଟ୍ ବେଲ୍ଟ ଏବଂ ଡିଏଲ୍ ଯାଞ୍ଚ କରାଯାଇ 25,000 ଟଙ୍କା ଫାଇନ ଆଦାୟ କରାଯାଇଥିଲା। ଏତଦ୍ ବ୍ୟତୀତ ୩ ଜଣଙ୍କ ଡିଏଲ୍ କ୍ୟାନସଲ କରିବା ପାଇଁ କୋରାପୁଟ ଆରଟିଓଙ୍କୁ ସୁପାରିଶ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ନନ୍ଦପୁର ଥାନା ଭାରପ୍ରାପ୍ତ ଅଧିକାରୀ କପିଳେଶ୍ୱର ବେହେରା। ଆଜିର ଯାନବାହନ ଯାଞ୍ଚ ସମୟରେ ନିଜେ ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର, ଏସ୍ଆଇ ଭୋଇ, ଏଏସ୍ଆଇ ଦୀପକ କୁମାର ନାୟକ ଉପସ୍ଥିତ ଥିଲେ। ଆଗକୁ ଏହି ଯାଞ୍ଚକୁ ବ୍ୟାପକ କରାଯିବ ଏବଂ ବେପରୁଆ ଗାଡ଼ି ଚାଳନା, ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିବା ଚାଳକ, ବିନା ଇନ୍ସୁରାନ୍ସ ଗାଡ଼ି ଏବଂ ଛୋଟ ପିଲାଙ୍କ ଗାଡ଼ି ଚାଳନାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଥାନା ଅଧିକାରୀ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।